ଅତି ଶୀଘ୍ର ଆସିଥିବା ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେସଲ, ଶୁଭେଚ୍ଛା ଜ୍ଞାପନ କରେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଯୀଶୁଖ୍ରୀଷ୍ଟ କ୍ରୁଶରେ ଥାଇକି ଯେଉଁ ସପ୍ତବାଣୀ କହିଲେ, ସେ ସପ୍ତବାଣୀ ମଧ୍ୟରୁ ଶେଷ ବାଣୀ, ଯାହା ସପ୍ତବାଣୀ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚାହେଁ। ଆଉ ଷଷ୍ଠ ବାଣୀରେ ଆମେ ଦେଖିଲୁ, ଯୀଶୁଖ୍ରୀଷ୍ଟ ଅମ୍ଳରସ ପାନ କଲେ ଆଉ ବ୍ୟବସ୍ଥାର ସମସ୍ତ ବିଷୟକୁ ସଫଳ କରିକି ବ୍ୟବସ୍ଥାର ସମସ୍ତ ବିଷୟକୁ ସେ ପୂର୍ଣ୍ଣ କଲେ ଏବଂ ଅମ୍ଳରସ ପାନ କରିବା ଦ୍ୱାରା ସେ ସପ୍ତବାଣୀରେ କହିଅଛନ୍ତି, କହିଲେ, "ହେ ପିତା, ତୁମ ହସ୍ତରେ ମୁଁ ଆପଣର ଆତ୍ମା ସମର୍ପଣ କରୁଛି।" ବିଶେଷ କରି ଦେଖିବା, ଯେ ମୃତ୍ୟୁକୁ ଜୀବନ ଦେଇପାରୁଛି, ଯାହା ହାତରେ ମୃତ୍ୟୁର କଚି ଅଛି, ଯାହା ହାତରେ ମୃତ୍ୟୁର ଅଧିକାରୀ ଅଛି, ଜୀବନର ଅଧିକାରୀ ସେ ଅଟନ୍ତି। ତାଙ୍କର ଜୀବନକୁ କିଏ ମାରିପାରେ କି? କ୍ଷତି କରିପାରେ କି? ତାଙ୍କର ଜୀବନକୁ କିଏ ନେଇପାରେ କି? ନାହିଁ। କାରଣ ସେ ଜୀବନର ଅଧିକାରୀ ଅଟନ୍ତି, ସେ ଜୀବନର କର୍ତ୍ତା ଅଟନ୍ତି, ସେ ଜୀବନର ସ୍ରୋତ ଅଟନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିଶେଷ କରି ଯୀଶୁଖ୍ରୀଷ୍ଟ ପିତାଙ୍କ ହସ୍ତରେ ଆପଣାର ଆତ୍ମା ସମର୍ପଣ କରିବାର ବିଷୟ ଏହା ଥିଲା କି ପ୍ରଭୁ ପିତା ପୁତ୍ରଙ୍କୁ ପଠାଇଥିଲେ। ସମସ୍ତ କାର୍ଯ୍ୟ ସମାପ୍ତ ହେଲା ପରେ ନିଜର ଆତ୍ମା ପିତାଙ୍କ ନିକଟରେ ସମର୍ପଣ କରୁଅଛନ୍ତି। ହୁଏତ ଯିହୁଦୀମାନେ ଭାବୁଥିଲେ, ଯୀଶୁଖ୍ରୀଷ୍ଟଙ୍କର ଜୀବନ, ତାଙ୍କର ଆତ୍ମାକୁ ଆମେ ମାରିଦେଲୁ, ତାଙ୍କ ଜୀବନକୁ ବଧ କରିଦେଲୁ। ସୈନ୍ୟମାନେ ଭାବିଥିବେ, ଆମେ ମାରିଦେଲୁ, ବଧ କଲୁ। ଶୈତାନ ଭାବିଥିବ, ତାର ଯୀଶୁଖ୍ରୀଷ୍ଟଙ୍କର ଜୀବନ ଆତ୍ମାକୁ ନେଇକି ମୁଁ ମାରିଦେଲି, କ୍ଷତି କଲି, ମୁଁ ଜୟ କଲି, ବିଜୟ କଲି, ମାରିଦେଲି। ନୁହଁ। କାରଣ ପ୍ରିୟ ଲୋକମାନେ, ବାଇବଲରେ ଲେଖାଯାଇଛି, ଯୀଶୁଖ୍ରୀଷ୍ଟ ତେଣୁକରି କହିଲେ, ଲୂକ ଲିଖିତ ସୁସମାଚାର 23 ଅଧ୍ୟାୟର ତହିଁର 46 ପଦରେ ଆମେ ଦେଖିବା, ଆଉ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, "ହେ ପିତା, ତୁମ ହସ୍ତରେ ମୁଁ ଆପଣର ଆତ୍ମା ସମର୍ପଣ କରିଅଛି।" ଏହା କହି ସେ ପ୍ରାଣ ତ୍ୟାଗ କଲେ। ପିତାଙ୍କ ହସ୍ତରେ ନିଜର ଆତ୍ମା ଜୀବନ ସମର୍ପଣ କଲେ ଏବଂ ସେ ପ୍ରାଣ ତ୍ୟାଗ କଲେ। କାରଣ ପ୍ରିୟ ଲୋକମାନେ, ସେ ଜୀବନର କର୍ତ୍ତା ଅଟନ୍ତି। ତାଙ୍କର ପ୍ରାଣକୁ କେହି ନେଇପାରେ ନାହିଁ ବା ତାଙ୍କର ପ୍ରାଣକୁ କେହି ଛଡ଼ାଇ ପାରେ ନାହିଁ। କାରଣ ଯୀଶୁଖ୍ରୀଷ୍ଟ ଗୋଟିଏ ବିଷୟ କହିଅଛନ୍ତି, ଯାହା ଲେଖାଯାଇଅଛି ଯୋହନ ଲିଖିତ ସୁସମାଚାର 10 ଅଧ୍ୟାୟ ତହିଁର 17 ପଦର 18 ପଦରେ ସେ ଏହି ପ୍ରକାର କହିଛନ୍ତି, କହନ୍ତି, "ମୁଁ ମୋହର ପ୍ରାଣ ଦାନ କରିବାକୁ ପିତା ମୋତେ ପ୍ରେମ କରନ୍ତି, ଆଉ ମୁଁ ମୋହର ପ୍ରାଣ ପୁନର୍ବାର ଗ୍ରହଣ କରିବା ନିମନ୍ତେ ତାହା ଦାନ କରେ। କେହି ମୋ ଠାରୁ ତା ନେଇଯାଇ ନାହିଁ, ମାତ୍ର ମୁଁ ଆପେ ତା ଦାନ କରେ। ତାହା ଦାନ କରିବାକୁ ମୋହର ଅଧିକାର ଅଛି ଓ ତାହା ପୁନର୍ବାର ଗ୍ରହଣ କରିବାକୁ ମୋହର ଅଧିକାର ଅଛି। ମୁଁ ମୋହର ପିତାଙ୍କ ଠାରୁ ଏହି ଆଜ୍ଞା ପାଇଅଛି।" ପ୍ରିୟ ଲୋକମାନେ, କହିବାର କାରଣ ଏହା ଅଟେ କି ଯୀଶୁଖ୍ରୀଷ୍ଟ ଯଦି ପିତାଙ୍କୁ ଆତ୍ମା ସମର୍ପଣ କରିନଥାନ୍ତେ, ଜୀବନ ସମର୍ପଣ କରିନଥାନ୍ତେ, ତାହେଲେ ପ୍ରିୟ ଲୋକମାନେ, 3 ଦିନ ଭିତରେ ଯୀଶୁଖ୍ରୀଷ୍ଟଙ୍କୁ ଜୀବିତ ହୋଇ ଉଠିବାକୁ ପଡ଼ିବାର ଆବଶ୍ୟକ ରହିଥିଲା। ଏଣୁକରି ପିତାଙ୍କ ହସ୍ତରେ ଆପଣାର ଆତ୍ମା ସମର୍ପଣ କଲେ, କାରଣ 3 ଦିନ ଭିତରେ ତାହାଙ୍କ ଜୀବିତ ପୁନର୍ଜୀବନ ହେବାକୁ ପଡ଼ିବ, ପୁନରୁତ୍ଥିତ ହେବାକୁ ପଡ଼ିବ। କାରଣ ଏହି ପିତାଙ୍କ ନିକଟରେ ସେ ଆପଣାର ଆତ୍ମା ଜୀବନ ସମର୍ପଣ କଲେ। କହିବାର ପ୍ରିୟ ପ୍ରଭୁଙ୍କର ଲୋକମାନେ, ବିଶେଷ କରିକି ଏହି ଜୀବନ, ଆମମାନଙ୍କର ଜୀବନ ପ୍ରଭୁଙ୍କର ଦାନ ଅଟେ, ପ୍ରଭୁଙ୍କର ଅଧିକାର ଅଟେ, ପ୍ରଭୁଙ୍କର ଦେଇଥିବା ଅନୁଗ୍ରହ ଏହା ଅଟେ। ଆମେ ଯଦି ଏହି ଜୀବନକୁ ନିଜ ଇଚ୍ଛାରେ, ନିଜ ପସନ୍ଦରେ ଏହି ଜୀବନକୁ ନିଜ ଇଚ୍ଛାରେ ନଷ୍ଟ କରୁଛନ୍ତି, ଖରାପ କରୁଛନ୍ତି ଆଉ ନିଜ ଇଚ୍ଛାରେ ମୃତ୍ୟୁ ହେଉଛନ୍ତି। କେମିତି? ବିଷ ପାନ କରିକି, ବେକରେ ଦଉଡ଼ି ଦେଇକି, କୂଅରେ ଡେଇଁକି, ବ୍ରିଜରୁ ଡେଇଁକି। ପ୍ରିୟଙ୍କର ଲୋକମାନେ, ଏହି ପ୍ରକାର ନିଜର ଛୁରୀରେ ମାରିକି, ହତ୍ୟା କରିକି ନିଜର ହତ୍ୟା, ଏହି ପ୍ରକାର ଏହି ଜୀବନ ଏହି ଆମ ଉପରେ ହକ୍ ନାହିଁ, ଅଧିକାର ନାହିଁ। ଏହା ପ୍ରଭୁ ଦେଇଥିଲା ଜୀବନ, ପ୍ରଭୁଙ୍କର ହକ୍ ଅଛି। ଏଣୁ ଏହି ଜୀବନକୁ ଆମେ ନିଜେ କ୍ଷତି କରିପାରିବା ନାହିଁ, କାରଣ ପ୍ରଭୁଙ୍କ ନିକଟରେ ଏହି ଜୀବନ ଆମମାନଙ୍କ ପାଇଁ ଏକ ଦାନ ଅଟେ। ଏଣୁ ନିଜର ଜୀବନ ଆମେ କେବେ ମଧ୍ୟ କ୍ଷତି କରିପାରିବା ନାହିଁ। ଏଣୁକରି ଯୀଶୁଖ୍ରୀଷ୍ଟ ଏଠିରୁ ଆମକୁ ଗୋଟେ ଶିକ୍ଷା ଦିଅନ୍ତି। ସେ ନିଜର ଆତ୍ମା ଜୀବନକୁ ପ୍ରଭୁ ପିତାଙ୍କ ନିକଟରେ ସମର୍ପଣ କଲେ। ଯେ ପର୍ଯ୍ୟନ୍ତ ଆପଣଙ୍କର ଜୀବନ ପିତାଙ୍କ ଇଚ୍ଛା ଅନୁସାରେ ସେ ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ନିଜର ଜୀବନକୁ ନଷ୍ଟ କରି, ଖରାପ କରି, ହତ୍ୟା କରି, ବିଷ ପିଇ, ଦଉଡ଼ି ଦେଇ, ଡେଇଁ ଏ ସମସ୍ତ ନିଜେ ନିଜେ ବିନଷ୍ଟ କରିପାରିବେ ନାହିଁ, ନଷ୍ଟ କରିପାରିବେ ନାହିଁ, ଖରାପ କରିପାରିବେ ନାହିଁ। କାରଣ ଏହି ଜୀବନ ପ୍ରଭୁଙ୍କ ଠାରୁ ପାଇଥିବା ଜୀବନ, ଆମେ ନିଜ ଇଚ୍ଛାରେ କରିପାରିବା ନାହିଁ। ତେଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟ ପିତାଙ୍କ ନିକଟରେ ଆପଣର ଆତ୍ମା ସମର୍ପଣ କଲେ, ଯଦ୍ୱାରା କି ପିତାଙ୍କ ଠାରୁ ସେ ଆଗତ ହେଇଥିଲେ, ଆସିଥିଲେ, ଆଉ ପିତା ଅଦ୍ୱିତୀୟ ପୁତ୍ର ଭାବରେ ତାହାଙ୍କୁ ଦାନ କରିଥିଲେ ଜଗତର ମାନବର ମୁକ୍ତି ପାଇଁ, ପରିତ୍ରାଣ ପାଇଁ, ଉଦ୍ଧାର ପାଇଁ। ଆଉ ଶେଷରେ ସକଳ ବିଷୟ ସମାପ୍ତ ଜାଣିକି ଶେଷରେ ସେ ପିତାଙ୍କ ନିକଟରେ ଆପଣାର ଆତ୍ମା ଜୀବନ ସମର୍ପଣ କଲେ। ଠିକ ସେମିତି ଶେଷ ସମୟ ଯେତେବେଳେ ଆସିବ, ଆମର ଆତ୍ମା, ଆମ ଜୀବନ ସେ ଗ୍ରହଣ କରିବେ। ନିଜେ ଆମେ କ୍ଷତି କରିବାଟା ତା ଭୁଲ ବିଷୟ ଅଟେ। ଏଣୁ ଆସୁ, ଏ ସ୍ୱଳ୍ପ ବାକ୍ୟ ଦେଇ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ।